ଧନ ନୀଲମଣିରେ ମା ବୋଲି, ଦୁଃଖୀ ଧନ ନୀଲମଣିରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଲମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ।
ବାବୁ, ପାଠ ପଢୁଛୁ ବେଟା?
ହଁ, ପଢୁଛେଁ ଗୋ ବୁଆ।
ହଉ, ଠିକ ଅଛେ ବେଟା, ପଢୁଥା ପାଠ। ମୁଇଁ ଖେତ ଆଡୁ ଟିକେ ଆସି ନୁହଲା ଟିକେ ଫାନ ମାରୁଛେ ବେଟା।
ଯା।
ହଉ, ଠିକ ଅଛି।
କରି ଆବୁ।
ହଉ, ଠିକ ଅଛି।
ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଲ।
ଆବୋ ଝାନା ଲାନି କାହବୋ ଝାନ ଝାନା।
ରହ ବା, ବୁଲୁ ଯେ।
ନା। ଇଏ ସେ ରେ କାଣି ହେଲା ରେ। ତୋରଟା ନି ବାଜେ ନହ।
ମାରି ଦେମି ଯେ।
ନି ବାଜେ ଦେଖ।
ନି ବାଜେ ତୋରଟା।
ମାରି ଦେମି ଯେ ବାଟି ଦି ଖଣ୍ଡ ହେଇଯିବା।
ଏ ବୋ ବାଜି ଦେଲା। ଏ ଦେଖ ନା ବାଟି ବାଜବା ଦେ।
ନି ବାଜେ ରେ।
ବାଜବା ବୋ, ତମେ କହୁଛ।
ଏ ବାବୁ।
ନି ବାଜେ।
ବାବୁ ରେ।
କାଁ ଲାଗୁ?
ନି ବାଜଲା, ନି ବାଜଲା।
ଯା ତ ପାନି ଟିକେ ଆନବୁ ଯା, ଗୋଡ଼ ଗୁଡ଼ା ଧୁଇମା ଟିକେ। ପଖାଳ ପୁଖୁଲି ଗୁଟେ ଖାମା। ଏନ୍ତା ଖରା କରୁଛି ଯେ କାଁ କରବୁ?
ଧର ବବୁଆ, ପାନି ଧର, ଗୋଡ଼ ହାତ ଧୋଇବୁ ଯା, ହେଲେ ବାସି ଖାଇବୁ।
ଠିକ ଅଛି। ହଁ। ମା, ଯେନ୍ତା ଖରା କରୁଛେ ଯେ କେଁ ପୁରା ଝାଲ ବାହାରି ଯାଉଛେ। କେନ୍ତା କରି ଚାଷ କରି ହେସି ଇଥର ଯେ ପାଏନ୍ ବୁନ୍ଦେ ବି ନି ବର୍ଷିଲା।
ମତେ ଦିଅ, ମୁଇଁ ମାରମି, ଦିଅ।
ରହ ବୋ, ପଛେ ମାରବୁ।
ଦିଅ।
ଏ ବାବୁ, ହେତେ ଖେଲଗା, କେତେ ଖେଲୁଥିସୁ ନ ଯେ?
ହଁ, ଠିକ୍ ଅଛେ ବୋ, କେଲା ଖେଲମା, ତୋର ବୁଆ ଡାକୁଛେ କାଁ ହେଇକି। ହଁ, ଯାଉଛୁ ବୋ।
ବାଟି ଦିଅ।
ଆରେ ବାବୁ, ଆ ଭାତ ମୁଠେ ଖାମା, ଆ। ଭାତ ମୁଠେ ନି ଖାଇଲେ ଜୀବନ କଲବଲେଇ ଯାଏସି। ଆ, ଆ ବାବୁ, ଆ। ଭାତ ମୁଠେ ନି ଖାଇବୁ ବୋଇଲେ ତାକତ କରବୁ, ପାଠ ପଢବୁ, ପେଟ୍ ନି ପୁରିଥିଲେ ପାଠ ଆଇବା ବାବୁ। ଭାତ ମୁଠେ ଖା। କାଁ କରବୁ ପରେ, ଜୀବନ କଲବଲେଇ ଯାଏସି ଭାତ ମୁଠେ ନି ଖାଇଲେ।
ର, ର, ର ଗୋ ବୁଆ, ଭୋଗ ନି କରବା ନୁ ଆର୍ ମୁଇଁ ନି କେନ। ତୁଇ ଖା।
ହଉ, ଠିକ୍ ଅଛେ ବାବୁ, ଯା।
ଧର, ଧର, ପାଏନ୍ ଧର, ଖାଇ ସାରଲେ ଅଛବୁ।
ହଉ, ଠିକ୍ ଅଛେ, ତୁଇ ପାଠ ପଢା ଟିକେ ପଢବୁ ଯା ବେଟା, ଯା।
ହଁ, ପଢମି ଯାଉଛେଁ।
ହଁ, ଲାଗ୍ସି ବାସି ମୁଠେ ଖାଇଲେ।
ସ୍ୱାହା। ହଁ, ଚିକିର ପୁଅ, ତୁଇ କାଁ ଆଗକେ ଯାଉଛୁ? ପଛେ ଘୁଚ।
ଠିକ୍ ଅଛି, ଠିକ୍ ଅଛି।
ତୁଇ ସବୁବେଲେ ମୋ ବୟାଡ଼େ ଥିବୁ।
ଠିକ୍ ଅଛି।
ଦେଖ ତ ଫର ଫର ଠଙ୍କା।
ଯୋ। ଗୁରୁ, ଘର ଦେଖ, ଗୁରୁ, ଘର ଦେଖ।
ଏଁ? ଜମି ଯିବା।
Oh no! ଜମି ଯିବା ଗୁରୁ।
ଓಂ ଟିଭି ଜିନ୍ମଲାଗ ସ୍ୱାହା।
ସ୍ୱାହା।
ଯୋ ଜମି ଯିବା।
ଜମି ଯିବା ୟାର।
ଏ ଶଳା ଚିକିର ପୁଅ।
ହଁ ଗୁରୁ।
ତୁଇ ଗୁରୁ କି ମୁଇଁ ଗୁରୁ ରେ, ତୁଇ ମନ ଆଗକେ କାଁ ଯାଏସୁ?
ହଁ ଗୁରୁ, ତୁମେ ଗୁରୁ ହେ।
ଯେତେବେଲେ ଝଲକ ବାବା ଯାଉଥିସି, ସେତେବେଲେ ଲୋକ୍ ଦୁରିଆ ଦୁରିଆ ନୁ ଦେଖୁଥିସନ୍, ଜାନଲୁ?
ହଁ ଗୁରୁ, ଜାନଲି।
ଚଲ୍। ଓಂ ଟିଭି ଜିଲମିଲାଲା।
ସ୍ୱାହା। କିଏ କିଏ ଅଛ କେଁ? କିଏ କିଏ ଅଛ କେଁ?
ଓಂ ଟିଭି ଜିଲମିଲାଲା ସ୍ୱାହା।
ସ୍ୱାହା।
ତୋର ମୁହେଁ ତ ଶନି ରାହୁ କେତୁ ଗୋଦେ ହେଇଗଲେ ନା।
ଆମର ଝଲକ ବାବା ପୁରା ଗୁଡ ଗୁଡ କରି କହିଦେଉଛନ୍।
ଆସ ବାବା, ଭିତରେ ବସି ଆସ। ବସୁନ ବାବା, ବସୁନ ଇନ।
ମଲକ, ତମେ କାଏଁ ଚାହିଁଲ? ବସ, କିଛି ନାଇଁ ହୁଏ। ଆସ, ପାଖେ ଆସ, କେତେ ଦୂରେ ବସିଛ? ତମ ଚାରିଆଡ଼େ ପୁରା ଶତ୍ରୁ ମାନେ ଘେରେଇ ଦେଲେନ।
ଆର୍ ମେନ୍ କଥା ହଉଛେ, ତୁମର ଯେନେ ଢେକି ସାରିଲେ ନ, ହଁ। ହେନ ଶନି ରହିଯାଉଛି।
ହେନ୍ତା ହେଇଛେ ବାବା। ବାह।
ଆମର ଝଲକ ବାବା ଗୁଟା ଗୁଟା କହିଦେସନ୍।
ହଁ।
କାଁ ହେଲା ଗୁରୁ?
ତୋର ଦିଆ ରକତ ନାଇଁ ନ, ତୋର ଦିଆ ନଦୀର ପାଏନ୍ ବୋହି ଯାଉଛି।
ହେନ୍ତା କଥା କହୁଛ ବାବା?
ଇଟା ସତ୍ କଥା କି ଇତିହାସ ରେ ଶିଷ୍ୟ।
ବାह। ବୋଲେ କେନ୍ତା କଲେ ହେବା ସେ ବାବା?
ତମର ଟାଇମ୍ ଏବେ ଖରାପ ଚାଲିଛେ। ବୋଲେ ତମକୁ, ତମେ ତମର ଘଡ଼ି ମତେ ଦେଇଦିଅ, ତମର ଟାଇମ୍ ଭଲ୍ ଚାଲବା।
ବୋଲେ ମନୁ ଶନି ରାହୁ କେତୁ ସବୁ ପଲାବେ ତ ବାବା?
ହଁ, ସିଓର ପଲାବେ ଶିଷ୍ୟ।
ବୋଲେ ଘଡ଼ି ନେଇଯାଉନ୍ ବାବା। ଦେଖ ବାବା, ମୁଇଁ ତମକୁ ବିଶ୍ୱାସ କରିକି ମୋର୍ ଘଡ଼ି ମୁଇଁ ଦେଇଛେଁ, ମୁଇଁ ଭଲ୍ ହେମି ତ ବାବା?
ଆରେ ଝଲକ ବାବା ଥିବାର ତ ଚିନ୍ତା ନି କରବ।
ହଁ ବାବା।
ଯଦି ଝଲକ ବାବା ଚାଲି ଯାଉଥିଲେ ଗାଁରେ, ଲୋକ୍ ଦୁରିଆ ଦୁରିଆ ନୁ ଡୁଙ୍ଗି ଡୁଙ୍ଗି ଦେଖୁଥିସନ୍।
ହଁ ବାବା।
ଆମର ଝଲକ ବାବା ସବୁ ଗୁଟା ଗୁଟା କହେସନ୍। ଆମର ଝଲକ ବାବା ଲାଗି ସେ କିଛି କିଛି ଟିକେ ଦଉନ୍।
ଦେମା ବାବା। ନଉନ୍ ବାବା, ନଉନ୍।
ବୋଲେ ଠିକ୍ ଅଛେ, ଏବେ ଆମେ ଆସୁଛୁଁ।
ଚାଲ ବାବା, ଚାଲ।
ତମର ଇଟା ସବୁ ଦୂର ହେଇଯିବା।
ଆସୁନ୍ ବାବା, ଆସୁନ୍।
ବୋଲେ ଠିକ୍ ଅଛେ, ତମର ସବୁ ଓକେ ହେଇଯିବା।
ହଁ ବାବା।
ଠିକ୍ ଅଛେ ବାବା, ଠିକ୍ ଅଛେ। ସବୁ ଠିକ୍ ହେଇଯିବା।
ହଁ, ହଁ।
ଏ ଚମ୍ପା ଫୁଲ ସୁନ୍ଦରୀ ନାନୀ ରେ।
ଆରେ ଝଲକ ବାବା ଯେତେବେଲେ ଚାଲି ଯାଉଥିସନ୍, ସେତେବେଲେ ଲୋକ୍ ଦୁରିଆ ଦୁରିଆ ନୁ ଡୁଙ୍ଗୁଥିସନ୍।
ହଁ ଗୁରୁ।
Upon a time, there lived an old man and old woman. One day the old man said to make a bun of from me.
ପଢୁଛୁ ବେଟା?
ଆଉ ପଢୁଛେଁ ଗୋ ବୁଆ।
ନାଇଁ, ପାଠ ପଢ ବେଟା, ପଢ।
ଆଗୋ ବୁଆ, ଇଟା କାଣା ଗୋ? ଇଟା ଓଡ଼ିଆରେ ଟିକେ ବୁଝେଇ ଦେବୁ ତ।
ଇଟା?
ହଁ।
Once upon a time there lived an old man and old woman. ମାନେ କାଣା ହେଇଥିସି, ଗୁଟେ ଘରନ ଗୁଟେ ବୁଢ଼ାଟେ ଆଉ ବୁଢ଼ୀଟେ ଥିସନ୍। ହଁ। ଯେ ଦିନେ କାଣା ହେସି, ସେ ବୁଢ଼ା କହେସି ବୁଢ଼ୀକେ, ହଁ, ଯେ ତୁଇ ମୋର୍ ଲାଗି ଗୋଲ୍ ପିଠାଟେ କରିଦେଇ ପାରବୁ କେଁ? ବୋଲେ ହେ ଷ୍ଟୋରିକେ ନେଇକରି ଇଟା ଅଛେ। ବାବୁ, ବୁଝି ପାରଲୁ ଇଟା ତ?
ହଁ ଗୋ ବୁଆ, ବୁଝିଲି।
ମୋର୍ ମା ବୁଆ କେନରେ ବାବୁ ମତେ ପଢ଼େଇ ନି ପାରଲେ, ପଇସା ଅଭାବ ଲାଗି, ବୁଝିଲୁ? ତୁଇ ବି ଭଲସେ ପାଠ ପୁଠା ଟିକେ ପଢ଼, ତୁଇ ତୋର୍ ଉନ୍ନତି ହେବା, ଚାକିରି ବାକିରି ଟିକେ ପାଇଲେ। ମୋର୍ ଯେନ୍ ଜମିନ୍ ବାଡ଼ି ଟିକେ ଅଛେ, ଯେନ୍ ଅଛେ, ସେଟା ପଛେ ବିକିଦେମି ଆର୍ ତୋତେ ପଢ଼ାମି ରେ ବାବୁ, ବୁଝିଲୁ? ତୋର୍ ମା ମତେ ଦିନେ କହିଥିଲା ମରବାର୍ ଆଗରୁ ଯେ ବାବୁକେ ଟିକେ ଅନ୍ କରି ପାଠ୍ ସାଠ୍ ଟିକେ ପଢ଼ାମା, ଚାକିରି ବାକିରି ଟିକେ କରାମା। ହେ ସପନ ଦେଖୁଥିଲା ତୋର୍ ମା। ଆର୍ ତୋର୍ ମାର୍ ସପନକେ ତୁଇ ନିହାତି ଯେନ୍ତା ହେଲେ ବାବୁ ପୁରା କରବୁ, ବୁଝିଲୁ?
ସମାରୁ, ଏ ସମାରୁ।
କାଁ ହେଲା ଆଜ୍ଞା?
ପଇସା ନେଇଛୁ, କେବେ ଦେବୁ ରେ?
ବସୁନ୍ ଆଜ୍ଞା, ବସୁନ୍।
କାଣା ବସମି? ପଇସା ନି ଜୋର ଦେବା ନା ନି ନେବାର ତୁଇ।
ଦେମା ଆଜ୍ଞା। ଦେଖୁନ୍, ଖରା ବି କରୁଛେ ଟିକେ, ମାନେ ପୁରା ଫାଟ ଫାଟି ଗଲାନ ଆଜ୍ଞା ଖେତେ, ବର୍ଷା ନାଇଁ ହେବାର୍।
ସେଟା ମୁଇଁ କାଣା ଜାନମି?
ଚାଷ୍ ବାସ୍ ଟିକେ ନାଇଁ ହେଲେ କେନ ପାଇମି ପଇସା ଆଜ୍ଞା?
ସେ କଥା ମୁଇଁ ଜାନି, ତୁଇ ମତେ ମାସେ ଭିତରେ ପଇସା ଦରକାର।
ଦେଇଦେମି ଆଜ୍ଞା, ସବୁ ପଇସା ମାସେ ପରେ ଦେଇଦେମି।
ଦେଖ, ମାସେ ପରେ ଫାଇନ୍ ଆଇମି, ଆର୍ ମାସେ ପରେ ନି ଦେଲୁ ବୋଲେ ଅଡୁଆ ହେଇଯିବା।
ହଉ, ଠିକ୍ ଅଛି ଆଜ୍ଞା, ଦେଇଦେମି, ଦେଇଦେମି, ମାସେ ପରେ ଦେଇଦେମି।
ଦେଖ।
ହଉ, ଠିକ୍ ଅଛି ଆଜ୍ଞା।
ବା, ବା ଗୋ।
କାଁ ହେଲା ରେ ବାବୁ?
କାଁ ହେଲା ତୋତେ ସେମାନେ ହେନ୍ତା କହୁଥିଲେ ଗୋ?
କାଣା କହେମି ରେ ବାବୁ, ତୋର୍ ମାକେ ଡାକ୍ତରଖାନାରେ ରଖଲା ବେଲେ ଟଙ୍କା 5000 ଆନିଥିଲି। ଇହାଦେ ତ ଦେଖୁଛୁ ବାବୁ, ପଇସା ପତର୍ ହାତେ ନାଇଁ ହେବାର୍ ଯେ ଦେଇ ନାଇଁ ପାରବାର୍। ହେତର୍ ଲାଗି ହେତେ ହେଡ଼େ କଥା କହୁଛନ୍ ରେ ବାବୁ। ପଇସା ପତର୍ ହେଲେ ଦେଇ ଦେତି। ହଉ, ତୁଇ ସେତେ ହେତି ମୁଡ୍ ନି ଖେଲାବୁ ବାବୁ। ତୁଇ ପଢ଼, ଚାଲ୍, ଘରକେ ଯା ବେଟା, ଘରକେ ଯା, ଯା। ହଉ, ଯା। ତୁଇ ହେତି ମୁଡ୍ ନି ଖେଲାବୁ।
ଚାଲ୍, ଚାଲ୍, ଦୀପକକେ ଡାକି ନମା। ଆଇ ଜାନଲୁ ନ କିନି, କେନ୍ତା ହେଲେ ବହୁତ ପାଏନ୍ ହେଲାନ, ଆଜିର୍ ଘଣ୍ଟେ ତ ଗାଧମା, ହଁ, ଚାଲ୍।
ଏ ଦୀପକ, ଦୀପକ ରେ।
କାଁ ହେଲା ବୋ?
ଯୋ ଗାଧେଇମା ଯୋ।
ଯିମା, ର, ମୁଇଁ ଟାବଲ ଟୁବୁଲା ଟିକେ ଧରି କରି ଆସି, ସାବୁନ ସୁବୁନା।
ଯା, ଯା, ଯା।
ଗାଧେଇ ଯା ଗୋ ବା।
ଯୋ।
ଚାଲ, ଯିମା, ଚାଲ।
ଯୋ, ଚାଲ।
ଚାଲ, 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 ଚାଲ। ହଁ, ମତେ ଉଠା। ଯା। ଚାଲ, ଚାଲି ଦିଏ।
କରି ଦେଲ ଲୁଚେଇ। ହେ ସମୟ ନେହୁରା ହଉଛି, ହଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ।
ଧନିଆ ଗୁଲି ଗୁଲା ଅଛି ବେଲେ।
ଆ ଦେଖ, ସେ ସମାରୁ କେ ଦେଖ, ଗାସରା ଲୁକ ପ୍ଲାଗ ଲାଗିଛେ, ତାର ପୁଅ କେ ପାଠ ପଢୁଛେ, ତାର ପୁଅ ପରେ ଚାକିରି କରବା ପଡିବ।
କେନ୍ ଚାକିରି କରବା?
ତାର ପୁଅ ପରେ ଚାକିରି କରବା ପଡିବ। ତାର ପୁଅ ପରେ ଚାକିରି କରବା। ଓକା।
ଓ ମହାଜନ ଆଜ୍ଞା, ଓ ମହାଜନ ଆଜ୍ଞା, ମହାଜନ ଆଜ୍ଞା, ଓ ମହାଜନ ଆଜ୍ଞା। ଜୁହାର ଆଜ୍ଞା, ଜୁହାର।
ଜୁହାର, ଜୁହାର। କାଣା ସମାରୁ, କାହିଁ ଆଇଲୁ ସେ?
କେହିଁ ଆରୁ ଆସ୍ମି ଆଜ୍ଞା, ଜାନୁଛନ୍ ତ ମୋର୍ ଦୁଃଖର କଥା। ଟଙ୍କା ଟୁଙ୍କି 5000 ଦେଇଥିଲେ ମୋର୍ ପୁଅ ଇଣ୍ଟରଭ୍ୟୁ ଦେଇଯିବା।
ସୋର୍ କର ତ ସେ 12 ବଛର ତଲର କଥା, ଟଙ୍କା 5000 ଦେଇଥିଲି, କେତେ ଦିନ କଲୁ? ଆର୍ ତୋତେ ପଇସା କାଣା ଦେମି? ତୁଇ ଯା, ଆର୍ ନି ହନ, ତୁଇ ଯା।
ନାଇଁ ଦେଲେ ନି ଚଲେ ଆଜ୍ଞା, ମୋର୍ ପୁଅ ଇଣ୍ଟରଭ୍ୟୁ ଦେଇ ନି ପାରେ ଆଜ୍ଞା, ଯେନ୍ତା ହେଲେ ଦେଲେ ଯାଇ ଚଲେ ଟଙ୍କା 5000।
ନାଇଁ, ଯା, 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 ଯା। ମଜା ନି ଦେଖାବ ନା।
ସେ ଝାଟି ଗୁଡ଼ା ଦୁନି ହେଲେ ଜୁଏ ବି ନି ପହଁଟେ ମା। ଏଟା ସମାରୁ କକା ଯାଉଛେ କେନ୍ତି କା? ଆବୋ, ସମାରୁ କକା! ସମାରୁ କକା! ଆ ତ, ଆ। କାଇଁ ଯାଇଥିଲୁ ବୋ?
ଇଆଡ଼େ ଟିକେ ଯାଇଥିଲି ବୋ।
ବହୁତ ଦିନ ହେଲା ବୋ ନି ଦେଖୁଥାଇ ଯେ। ଆମ ଘରକେ ଯୁଆ ପଶି ଆ। ଖଟ୍ ନା ଟିକେ ପକାସି, ବସମା ଥାବେ। ଆ, ଛନେ ବସମା, ଆ, ଖଟ୍ ଘା ପକଉଛେ, କଥାବାର୍ତ୍ତା ଟିକେ ହେମା। ବ। କାଇଁ ଯାଇଥିଲୁ ବୋ କକା ହିଆଡ଼କେ?
କାଣା କହେମି ପୁତୁରା, ସେ ମୋର୍ ପୁଅର୍ ଇଣ୍ଟରଭ୍ୟୁ ଅଛେ ଯେ, ଲାଗବାକ୍ ଟିକେ ମାଗି ଯାଇଥିଲି ପୁତୁରା। କାଁ କରବୁ ଆରୁ, ଲାଗବାକ୍ ମାଗି ଗଲେ ପୁତୁରା, କେତେ ଲୋକ୍ କେତେ କଥା କହୁଛନ୍ ବୋ। ଇ ଲାଗ ଲାଗିଛେ ଭର୍ନେ, ଆର୍ ତାର୍ ପୁଅକେ ପଢ଼ଉଛେ ବୋଲୁଛନ୍ ପୁତୁରା। ଗାଁରେ ସାରା ସଭେ କହୁଛନ୍ ପୁତୁରା। ମତେ ଆରୁ ଭଲ୍ ନାଇଁ ଲାଗବାର୍ ନ ବୋ। କାଁ କରମି, ମୋର୍ ଭାଗ୍ୟରେ ଯେତେ ଦିନ ତକ୍ ଏନ୍ତା ଲେଖିଛେ ବିଧାତା, ହେନ୍ତା ଏକା ହେବା ପୁତୁରା।
ତୁଇ ହେ କଥାକେ ଚିନ୍ତା କରୁଛୁ କକା? ମତେ ଗୁଟେ କଥା କହ ତ, ଇ ସଂସାରରେ କିଏ ଲାଗନି ଲାଗିଛେ? ତୁଇ କାଣା ମାହଲିଆ ଲାଗିଛୁ କେଁ ବୋ? ତୋର୍ ପୁଅକେ ପାଠ୍ ଶାଠ୍ ଟିକେ ପଢ଼ଉଛୁ ବୋଲି ସିନା ଲାଗ ଲୁଗା ଟିକେ ଲାଗିଛୁ। ତୁଇ ହେନ୍ତା କଥା କାଁ ଲାଗି ତୁଇ ଚିନ୍ତା କରୁଛୁ? ଜାନଲୁ କକା, ତୋର୍ ପୁଅ ଦୀପକ ଦିନେ ନା ଦିନେ ସିଓର ଚାକିରି କରବା। ବୁଝଲୁ କକା? ତୋତେ ଯେନ୍ ଲୋକ୍ ନି ହସୁଛନ୍, ଦିନେ ନା ଦିନେ ଦେଖବୁ ତୋର୍ ଗୋଡ଼ ତଲକେ ଆଇବେ।
ହଁ ପୁତୁରା। ଦେଖୁ ତ ଭଗବାନ କାଣା କରୁଛେ ଯେ ପୁତୁରା। କାଁ କରବୁ? ଆନ୍ ତ ଭାଙ୍ଗ ଭୁଙ୍ଗା ଟିକେ ରଖିଛୁ ବୋଇଲେ ଯାଏସି ନ।
ଭାଙ୍ଗ କେନ ଖୁଚିଥିନି।
ଥଉ ସେ ପୁତୁରା, ଥଉ, ଥଉ। ଯାଏସି ନ ପୁତୁରା, ସେ ମୋର୍ ପୁଅ ଦୀପକ ଏକଲା ଥିବା ଘରେ।
ଯିବୁ ନ?
ହଁ, ଯିମି ନ ପୁତୁରା। କାଁ କରବୁ?
ଯା ରେ ଘିନ୍ ଯା।
ବାମନ ଦାଦା, ଓ ବାମନ ଦାଦା, ବାମନ ଦାଦା, ବାମନ ଦାଦା, ଓ ବାମନ ଦାଦା।
କାଁ ହେଲା ବୋ?
ଦାଦା, ଜୁହାର।
ଭଲ ଥା ବୋ। ହଁ, ସମାରୁ ତୁଇ ହେ? ଆ। ବସ୍। କେଁ ହେଲା ଆଇଲୁ ବୋ? ତୋର୍ ପୁଅକେ ବିହା ବି କରବୁ କେଁ?
ହେନ୍ତା ନାଇଁ ସେ ବୋ ବାମନ ଦାଦା। ତୁଇ ଯଦି ମତେ ସାହାଯ୍ୟ ନାଇଁ କଲେ, ମୁଇଁ ଭାସି ଯିମି ଦାଦା, ମୁଇଁ ଭାସି ଯିମି।
ତୋର ଅସୁବିଧାଟା ପହିଲା କାଣା ହେଇଛି ଯେ କହ।
କାଣା କହେମି ଦଦା, ମୋର୍ ପୁଅ ଇଣ୍ଟରଭ୍ୟୁ ଦେଇଯିବା ବଏଲେ। ବାହ୍ମଣ ଦଦା, ଟଙ୍କା 5000 ଦେଲେ ଯାଇକିରି ଚଲେ। ବାହ୍ମଣ ଦଦା, ଟଙ୍କା 5000 ଦେଲେ ଯାଇକିରି ଚଲେ। ଟଙ୍କା 5000 ଯଦି ନେଇ ଦେଲେ ମୋର୍ ପୁଅର୍ ଲାଗି ଯେନ୍ଟା ସପନ ଦେଖିଛେଁ ସେଟା ସବୁ ଅନ୍ଧାର ହେଇଯିବା ବାହ୍ମଣ ଦଦା।
ବୋଲେ ତୋତେ ଗୁଟେ କାମ କରବାକେ ପଡ଼ବା।
ତୁଇ ଯେନ୍ଟା କହେବୁ ତୋର୍ କଥାରେ ମୁଇଁ ରାଜି ବାମନ ଦାଦା, ତୋର୍ କଥାରେ ମୁଇଁ ରାଜି।
ବେଲେ ତୁଇ ଶୁନ୍, ଇ ପେପର ଥି ସିଗ୍ନେଚରଟେ କରିନେ।
କେନ୍ଥିର୍ ଲାଗି ସିଗ୍ନେଚର କରମି ବାମନ ଦାଦା? କେନ୍ଥିର୍ ଲାଗି ସିଗ୍ନେଚର କରମି?
ଦେଖ, ତୁଇ ଯଦି ମୋର୍ ପଇସାଟା ଦେଇନି ପାରଲୁ ବୋଲେ ତୋର୍ ଘରଟା ମୋର୍ ନାଁରେ ଲେଖିଦେବା।
ଘର କାଣା ବାମନ ଦାଦା, ମୋର୍ ପୁଅର୍ ଲାଗି ମୋର୍ ଜୀବନ ବି ଦେଇଦେମି ବାମନ ଦାଦା, ମୋର୍ ପୁଅର୍ ଲାଗି ମୋର୍ ଜୀବନ ବି ଦେଇଦେମି, ମୋର୍ ଜୀବନ ବି ଦେଇଦେମି ବାମନ ଦାଦା, ମୋର୍ ଜୀବନ ବି ଦେଇଦେମି।
ଠିକ୍ ଅଛେ, ତୁଇ ଦିନ ସିଗ୍ନେଚରଟେ କରିଦେ।
ଦେ ବାମନ ଦାଦା, ସିଗ୍ନେଚର କରିଦେଲି।
ତୋର 5000 ଟଙ୍କା ମୁଇଁ ବେଲେ ବେଲେ ପଠେଇଦେମି। ହେଁ, ଠିକ୍ ଅଛି, ତୁଇ ଯା।
ହଉ ଦାଦା, ଜୁହାର। ଆସିନା ଦାଦା। ଏ ନାତି, ଘରେ ଅଛୁ କା?
ହଁ, ଅଛେ। କେଁ ହେଲ ଅଜା?
କେଁ ଆରୁ ଆଇମି ନାତି? ମୋର୍ ଦୁଃଖର କଥା ତ ଜାନିଛୁ। ସେ ମୋର୍ ପୁଅ ଇଣ୍ଟରଭ୍ୟୁ ଦେଇଯିବା ଯେ, ପ୍ୟାଣ୍ଟ ସାର୍ଟ ତ ଟିକେ ନେଇନ ନାତି, କାଁ କରମି? ତୁଇ ପ୍ୟାଣ୍ଟ ସାର୍ଟ ସାରେ ତୋରଟା ଦେବୁ ବୋଇଲେ ମୋର୍ ପୁଅ ସେଟାକେ ପିନ୍ଧି କରି ଯିବା ଆରୁ ଇଣ୍ଟରଭ୍ୟୁ ଦେବା। ହେଥିର୍ ଲାଗି ଆଇଲି ନାତି।
ହଁ।
ଆର୍ କାଁ କରମି କହ ନାତି?
ହଁ, ଏନ୍ ଦଉଛେଁ।
ଆନିଦେ।
ଧର ଅଜା, ଧର, ନେ।
ହଁ, ଦେ ନାତି। ତାହେଲେ ଆଉଛେଁ ନାତି।
ହଁ।
ଆନିଦେମି।
ହଁ। For children in India.
ଧରେ ବାବୁ, ଇଟା ସେ ତୋର କକା ଘରନୁ ଇଟା ପ୍ୟାଣ୍ଟ ସାର୍ଟ ସବୁ ମାଗି ଆନିଦେଲି ନ।
ହଁ ବାପା।
ଆର୍ ଭଲସେ ପଢ଼ାପଢ଼ି କର ରେ ବାବୁ। ଦେଖୁଛୁ ତ ଆମର୍ ଘର ଦୁଆର କଥା। ଭଲସେ ପାଠ ପଢ଼ା ଟିକେ ପଢ଼ ଯେ କାଲକେ ଇଣ୍ଟରଭ୍ୟୁ ଦେଇଯିବୁ।
ତମେ ଚିନ୍ତା ନାଇଁ କର, ମୁଇଁ ଯେନ୍ତେ ହଉ ପୁରା OAS ଲଗାମି, ତମେ ଚିନ୍ତା ନାଇଁ କର, ହେଲା।
ହଉ, ଠିକ୍ ଅଛି ବାବୁ, ତୁଇ ପଢୁଥା।
ହଁ।
ମୁଇଁ ବାଢ଼ୁନ୍ ଟିକେ ଅଛେ, ଗନ୍ଥି ଦେସି ଟିକେ।
ହଁ, ଠିକ୍। The Task Force to work with government system support better teaching and management, improve learning outcome for children in India. Task
ହଁ, ସେ ବାଣୁନ୍ 2 ଦିନ ହେଲାନ ବି ଦେଖ ତ ଗନ୍ଥଲି ନ, ସରବାର୍ ନେବି ଯେ। କାଁ କରବୁ? ଏ ବାବୁ, ଏ ଟାଇମ୍ ହେଲାନ କାଁ ଯେ ଇଣ୍ଟରଭ୍ୟୁ ଦେଇଯିବୁ। କେତେ ଟାଇମ୍ ହେଲାନ ଯେ, କେତେ ଲେଟ୍ କରସି?
ହଁ ବାପା, ଟାଇମ୍ ହେଇଗଲାନ, ଆଉ ଅଧା ଘଣ୍ଟା ଅଛି ଯେ ପହଞ୍ଚି ଯିମି। ଠିକ୍ ଅଛି। ବୋଲେ ବାପା, ମୁଁ ଯାଉଛେ।
ହଉ, ଠିକ୍ ଅଛି। ଭଲସେ ଟିକେ ପରୀକ୍ଷା ପତ୍ର ଦେବୁ। ପରୀକ୍ଷା ଦେଲା ଆଗରୁ ଟିକେ ମା ଛେଲିଆ ପାଟ ମାଇଲି ଦେବୀ କି ଆମର ଗାଁ ଦେବା ଦେବୀ କେ ସମକୁ ଟିକେ ସୁଗୁନା କରବୁ ଆର୍ ଭଲସେ ଦେଇକରି ଏକ୍ଜାମ ଆସିବୁ, ହେଲା।
ହଁ ବାପା।
ହଉ, ଠିକ୍।
ବୋଲେ ବାପା, ଠିକ୍ ଅଛି, ମୁଁ ଯାଉଛେ।
ହଉ ବେଟା, ଯା, ଭଲସେ ପରୀକ୍ଷା ପତ୍ର ଦେଇକରି ଆସିବୁ।
ହଁ, ଠିକ୍ ଅଛି।
ହଉ, ଠିକ୍।
May I come in, sir?
Come in.
Good morning, sir. Good morning.
Very good morning. Take your seat.
Thank you, sir.
Please tell your introduce.
Okay, sir. Thank you for giving me this opportunity to introduce myself. My name is Deepak Sahu. I belongs to Kesepali. We are two members in my family, my father and me.
Okay. ତ ଆପଣଙ୍କ ପହଲା ପ୍ରଶ୍ନ, ତ ଆପଣଙ୍କର OAS exam ଦେବାର ପ୍ରଥମ ପ୍ରଶ୍ନଟା ହେଉଛି କୋଭିଡ-19ର ଫୁଲ୍ ଫର୍ମଟା।
ତ କୋଭିଡ-19 ଯେନ୍ କହିଲେ, କୋଭିଡ-19, କୋଭିଡର ଅର୍ଥ ହଉଛେ କରୋନା ଭାଇରସ୍ ଡିଜିଜ୍, ଯେନ୍ଟାକି ତାମାନେ ଜୀବାଣୁ ଭୂତାଣୁ ଜନିତ ରୋଗ ଯେନ୍ ବୋଲି କୁହାହଉଛେ। ତ ଏଇଟା ହଉଛେ ଗୋଟେ ଡିଆଁ ରୋଗ। ତ ପହଲା ଏଇଟା ଚୀନରୁ ଆରମ୍ଭ ହେଇଥିଲା। ତ ଚୀନରୁ ଯେହେତୁ 2019ରେ ଇ କରୋନାଟା ଆରମ୍ଭ ହେଇଥିଲା ବୋଲିକି ତାହାକେ ଆମେ କୋଭିଡ-19 ବୋଲି କହୁଛୁ।
ଆଚ୍ଛା, ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍ଟା ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରିସେଣ୍ଟଲି ଯିଏ ଅଛନ୍ କଲେକ୍ଟର, କାଣା ନାଁ?
ତ ବର୍ତ୍ତମାନ ଆମର ବଲାଙ୍ଗୀର ଜିଲ୍ଲାରେ ନୂଆ କଲେକ୍ଟର ହିସାବେ ଜଏନ୍ କରିଛନ୍ ମାନ୍ୟବର ଚଞ୍ଚଳ ରାଣା। ତ ସେ ରିସେଣ୍ଟଲି ଆମର ବଲାଙ୍ଗୀର ଜିଲ୍ଲାରେ କଲେକ୍ଟର ହେଇଛନ୍।
ତ ଆପଣଙ୍କର 3 ନମ୍ବର କ୍ୱେଶ୍ଚିନ୍ଟା ହଉଛେ, ଇ ଯେନ୍ ଆପଣ ଏକ୍ଜାମ୍ ଦେଇଛନ୍ OAS, OAS ର ଫୁଲ୍ ଫର୍ମଟା କଣ?
ତ ଆପଣ କହିଲେ OAS ର ଫୁଲ୍ ଫର୍ମ, ତ OAS ର ଫୁଲ୍ ଫର୍ମ ହଉଛେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ।
ତମେ ଯଦି OAS ଏକ୍ଜାମରେ ପାସ୍ କଲ, ଆମର ସୋସାଇଟି ଲାଗି କାଣା କରବ?
ତ OAS ରେ ମୁଇଁ ଯଦି ପାସ୍ କରିଗଲି ବୋଲେ ଯେତେ ବି ମୋର୍ OAS ରୁ ଯେତେ ବି ସାଲେରୀ ମିଲବା, ତ ସେଥିର୍ ଲାଗି ମୋର୍ ସମାଜ ଲାଗି, ଗରିବ ମାନଙ୍କର ଲାଗି, ତାମାନେ ମୁଇଁ ବି ଗୁଟେ ଗରିବ ପରିବାରର ଏ, ତ ସେ ଜିନିଷଟା ମୁଇଁ ବି ମେହସୁସ କରୁଛେଁ। ତ ସେମାନଙ୍କର ଲାଗି କିଛି ତାମାନେ ସାହାଯ୍ୟ ସହଯୋଗ କରିପାରମି। ତ ସେମାନେ କେନ୍ତା କରି ଆଗକେ ବଢ଼ି ପାରବେ, ତ କେନ୍ତା କରି ଧୀରେ ଧୀରେ କରି, ଧୀରେ ଧୀରେ କରି ତାଙ୍କର ପାଠ ପଢ଼ବାର୍ ଗୁଟେ ଯାହାର ଆଗ୍ରହ ଥିବା ସେ ବି ପଢ଼ି ପାରବା। ତ ସେ ଜିନିଷ ଉପରେ
Good idea.
ଇ ଚିନ୍ତାଧାରାଟା ସୋସାଇଟି ସମାଜ ଲାଗି ବହୁତ ଭଲଟା।
Thank you, sir.
ଗୋଟେ ସେକେଣ୍ଡ ଆମେ ଡିସ୍କସନ୍ କରୁଛୁଁ। ତ ଆପଣ 2021-22 ଓଡ଼ିଶା OAS ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଛନ୍।
You are selected.
Thank you, sir.
Congratulations, Mr. Deepak Sahu.
Thank you, sir. Thank you.
Welcome, welcome.
Please take your seat.
ତ ଆପଣଙ୍କର ଜଏନିଂ ଲେଟରଟା ଆପଣଙ୍କର ଇମେଲ୍ ରେ ଯିବା।
ହଁ,
ତ କେନ୍ ଜାଗାରେ, କେନ୍ ଡିଷ୍ଟ୍ରିକ୍ଟରେ ପାଇଛନ୍ ଯେ ସେ ଜିନିଷଟା ସବୁ ଇମେଲରେ ଯିବା, ଆଉ ଆପଣ ସେ ଜାଗାକେ ଯାଇକରି ଜଏନିଂ କରିବେ।
ଠିକ୍ ଅଛି ସାର୍।
ଠିକ୍ ଅଛି।
Thank you, sir.
ଆସୁନ୍, ଆସୁନ୍, ଆସୁନ୍। ଆଉ ଥରେ welcome, welcome.
Thank you, sir.
ଆଜ୍ଞା ଜୁହାର, ଆମର MR କରୁଣା ଟିଭିକେ ମୁଇଁ ସ୍ୱାଗତ ଜଣାଉଛେଁ, ମୁଇଁ ସୁରେଶ।
ଓ ବୋ ସୋମାର ଦାଦା।
କାଁ ବୋଲୁ ନାତି?
ଗୁଟେ କଥା ଜାନଲୁ ନ କିନି?
କାଁ କଥା ଯେ କହ?
ତୋର ପୁଅ ପରେ ଟିଭିରେ ବାହାରୁଛେ।
ହେ ବୋ, ମୋର୍ ପୁଅ ତ ଇଣ୍ଟରଭ୍ୟୁ ଦେଇ ଯାଇଛେ। ଆର୍ କେନ୍ତା କରି ହେ ଟିଭିରେ ବାହାରବା ବୋ?
ତୁଇ ସନି କରବାର କେଁ?
ମତେ ସତ୍ ଲାଗ୍ବା କେନ୍ତା କରି କହ ତ?
ଆ, ଦେଖେ ନେମି ଆ, ଆମର୍ ଘରକେ ଆ, ଦେଖ ଟିଭିରେ ଦେଖିଆ।
ତୁଇ କହୁଛୁ ବୋଇଲେ ହେଲେ ଚାଲ୍ ଟିକେ ହେଲେ।
ଆମର୍ ଘରକେ ଆ।
ଆଜ୍ଞା ଜୁହାର, ଆମର MR କରୁଣା ଟିଭିକେ ମୁଇଁ ସ୍ୱାଗତ ଜଣାଉଛେଁ, ମୁଇଁ ସୁରେଶ। ଆଜି ଆମର ପାଖେ ଏନ୍ତା ବ୍ୟକ୍ତିଟେ ଅଛନ୍, ଯେନ୍ଟା କି ଖଦଡ଼ା ପଦମଫୁଲ ଆଏ। କାଁ ହେଲା ଯେ ବୋଇଲେ, ଛୋଟ ଘର ପରିବାରରୁ, ଗୁଟେ ଗରିବ ପରିବାରରୁ ଆଜି କେନ୍ତା କରି ବଡ଼ ମନୁଷଟେ ହେଇପାରିଛନ୍, ବଡ଼ ଚାକିରିଟେ କରିପାରିଛନ୍। ଆସୁନ୍ ତାଙ୍କର୍ନୁ କିଛି ଜାନମା। ତ ଆମର ପାଖେ ଅଛନ୍ ଦୀପକ ସାହୁ, ଆସୁନ୍ ତାଙ୍କର୍ନୁ କିଛି କିଛି ଜାନମା।
ଜୁହାର।
ଜୁହାର।
ଦେଖିଲୁ ତ ଆଜ୍ଞା, ଦେଖିଲୁ, ୟା ତୋର ପୁଅ ହେ କି ନାଇଁ ଆସିଛି?
ଠିକ୍ କହିଲୁ ନାତି, ତୁଇ ଠିକ୍ କହିଲୁ, ଇଟା ମୋର୍ ପୁଅ ଏ। ଧନ୍ୟ ମୋର୍ ଜୀବନ ଆଏଜ୍ ଧନ୍ୟ ହେଇଗଲା ନାତି, ଧନ୍ୟ ମୋର୍ ଜୀବନ ଆଏଜ୍ ଧନ୍ୟ ହେଇଗଲା। ତ ଦୀପକ ଆଜ୍ଞା, ଆପଣଙ୍କୁ OAS ଚାକିରି ପାଇକରି କେନ୍ତା ଲାଗୁଛେ? ଆଗରୁ କେନ୍ତା ଲାଗୁଥିଲା ଆର୍ ଏବେ କେନ୍ତା ଲାଗୁଛେ?
ତ ମତେ ତ ବହୁତ ଖୁସି ଲାଗୁଛେ। ମେନ୍ କଥା ହେଲା, ଏଥିରେ ସବୁ, ତାମାନେ ଯାହାର ଲାଗି ମୁଇଁ ଆଜି ବଡ଼ ମନୁଷ୍ ହେଇପାରିଛେଁ, ସେ ହଉଛନ୍ ମୋର୍ ବାପା। ତ ମୋର୍ ମା ତ ଆଗରୁ ତାମାନେ ଏକ୍ସପାୟାର ହେଇଯାଇଥିଲେ ନ। ତ ମୋର୍ ବାପା ଯାହା ବି ପରିଶ୍ରମ କରୁଛନ୍, ତାକର୍ ଦ୍ୱାରା ହିଁ ମୁଇଁ ବଡ଼ ଲୋକ୍ ହେଇପାରିଛେଁ।
ବଡ଼ ଲୋକ୍ ହେଇପାରିଛନ୍।
ପଇସା ପତର୍ ଯୁଗାଡ଼ କରିକିରି ମୋର୍ ଏକ୍ଜାମ୍ ଲାଗି ତ ସବୁ କିଛି। ଆଜି ମୋର୍ ପ୍ୟାଣ୍ଟ ସାର୍ଟ ବି ମୋର୍ ନିଜର୍ ନାଇଁ ସେ, ସେ ମତେ ଆନିକିରି ଇଣ୍ଟରଭ୍ୟୁ ଲାଗି ମତେ ପ୍ୟାଣ୍ଟ ସାର୍ଟ ବି ନେଇଥିଲେ।
ଆପଣଙ୍କର ବାପା?
ମୋର୍ ବାପା। ତ ବହୁତ ତାମାନେ ତାହାକୁ ବହୁତ ଖୁସି ଲାଗ୍ବା, ଯଦି ବି ଟିଭିରେ ଦେଖୁଥିବେ, ସେ ବହୁତ ଖୁସି ହେଉଥିବେ। ତାମାନେ ତାହାକୁ ଭଲ୍ ଲାଗ୍ବା। ମୁଇଁ ଆଜି ଏନ୍ତା OAS ପାଇକରି, ସେ ତ ବୋଧେ ନାଇଁ ଦେଖୁଥିବେ ବି, ଯଦି ଦେଖୁଥିବେ ବି ବହୁତ ଖୁସି ହେବେ ଦେଖିଲେ। ଆଉ ମତେ ବହୁତ ଖୁସି ଲାଗୁଛେ ଯେ ଯାହାର ବି, ଯିଏ ବି ତାମାନେ କାମ କରୁଛେ, ଯେନ୍ ବି କାମ କରୁଛେ, ପରିଶ୍ରମ କରବାର୍ କଥା, ମେନ୍ କଥା ପରିଶ୍ରମ କରୁନ୍।
ଆଚ୍ଛା ରେ ନାତି, ମୋର୍ ପୁଅ ମୋର୍ ନାଁ ରଖିଦେଲା ନାତି, ମୋର୍ ପୁଅ ମୋର୍ ନାଁ ରଖିଦେଲା। ଇ ଲୁହଟା ଯେନ୍ ଦେଖୁଛୁ ନାତି, ଇଟା ମୋର୍ ଖୁସିର୍ ଲୁହ ରେ ନାତି, ଇଟା ମୋର୍ ଖୁସିର୍ ଲୁହ। ଆଜ୍ ମୋର୍ ଖୁସିର୍ ଲୁହ, ମୋର୍ ପୁଅ ମୋର୍ ନାଁ ରଖିଦେଲା, ମୋର୍ ପୁଅ ଆଜ୍ ମୋର୍ ନାଁ ରଖିଦେନା ରେ ନାତି।
ଦେଖିଲେ ତ ଆଜ୍ଞାମାନେ, କେନ୍ତା କରି ଗରିବ ଘରର୍ ପରିବାରନୁ ବଡ଼ ଲୋକ୍ ହେଇପାରିଲେ, ଯେନ୍ତାକି ଖତଗଦାରୁ ବି ପଦମ ଫୁଲ ଫୁଟି ପାରସି। ହେଥିର୍ ଲାଗି ଆମେ।
Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt, yeah. Please say any negative thoughts, I pop off when I hear people say I.